ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ସୋ ବହୁତ ଦିନର ଟାଇମ୍ ପରେ ଆଜି ଗୋଟେ ନୂଆ ବ୍ଲଗ୍ ବନେଇଲି ଆଣ୍ଡ ଟିକେ ମୋବାଇଲର ପ୍ରୋବ୍ଲେମ୍ ହେଇଯାଉଛି ବେଳେବେଳେ, କାହିଁକିନା ଗୋଟେ ଜାଗାକୁ ଆମ ଘରକୁ ପଳେଇ ଯାଇଥିଲି, ଚାର୍ଜର ବି ନେଇନଥିଲି, ଯାଇଥିଲି ଟିକେ, ସେଥିପାଇଁ ଦେଇନି ଭିଡ଼ିଓ। ତ ଚାଲନ୍ତୁ, ଆଜିଠାରୁ ପୁଣି ଷ୍ଟାର୍ଟ କରିଦେବା ବ୍ଲଗ୍। ଆଣ୍ଡ ଚାଲନ୍ତୁ, ଆଜିର ଦିନଟା କେମିତି କଟୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ଏବେ ତ ମିଚେଲ ଯାଇଛି ମାର୍କେଟ ତା ବାପାଙ୍କ ସହିତ, ଆଉ ମୁଁ ଏଇଠି ତାର ସକାଳୁ ଅଣ୍ଡା ଆଉ ପରଟା ଅଣ୍ଡା କରି ତାକୁ ଦେଇ ଦେଇଥିଲି, ଯେହେତୁ ସଣ୍ଡେ। ସୋ ଆଜି କ'ଣ ନନଭେଜ୍ ହିଁ ହେବ, ଯାହା ବି କିଛି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ।
ସୋ ସକାଳୁ ସକାଳୁ ପଳେଇ ଆସିଲା ଆମର ମାଛ ଆଉ ଚିକେନ୍। ତ ଯେମିତିକି ଆମର ନନଭେଜ୍ ଡେ ମାନେ ଯେମିତି ପଳେଇ ଆସେ ଘରକୁ, ତ ନିହାତି ଭାବରେ ଆମର ନନଭେଜ୍ ଦୁଇ ପ୍ରକାରର ହିଁ ଆସିବ ସବୁବେଳ ପାଇଁ। ଗୋଟେ ପ୍ରକାର ହୁଏନି ଆମର, ଦୁଇ ପ୍ରକାର ଆସିବ ସବୁବେଳ ପାଇଁ। ତ ଆଜି ଆସିଛି ପାଣିଆକିଆ ମାଛ ଆଉ ଚିକେନ୍। ତ ଚିକେନ୍କୁ ଏଇଠି ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରିକି ଦହି ଗୋଳେଇକି ରଖିଦେଇଛି। ସବୁ ପିଆଜ ଯାହା ବି କିଛି ସବୁ ମ୍ୟାରିନେଟ୍ କରି ରଖିଦେଇଛି। ଆଉ ତାପରେ ଆଳୁ କାଟିକିରି ଏବେ ଆଳୁକୁ ମୁଁ ଆଗେ ସନ୍ତୁଳି ନେବି। ତ ଆଳୁକୁ ସନ୍ତୁଳିବା ପରେ ମୁଁ ମସଲାକୁ ବି ସଜାଡ଼ି ନେବି, କାହିଁକିନା ଆଳୁ କାଟିକି ଆଳୁ ସନ୍ତୁଳିଲା ଭିତରେ ହିଁ ମସଲାକୁ ରେଡ଼ି କରିଦେବି। ତ ଏଇଠି ମୁଁ ରସୁଣକୁ ଦେଖନ୍ତୁ, ରସୁଣକୁ ଭଲସେ ତାକୁ ତା'ର ଯେଉଁ ଚୋପା ଗୁଡ଼ାକୁ ବାହାର କରିକି ରଖିଦେଉଛି ଗ୍ରାଇଣ୍ଡ କରିବା ପାଇଁ। ଆଉ ତାପରେ ମୁଁ ପିଆଜ ବି ନେବି। ପିଆଜ ମୁଁ 2ଟା ବଡ଼ ପିଆଜ ନେଉଛି, ତାକୁ ଏମିତି କାଟି ଦେଉଛି। ପିଆଜ ତ କଟାକଟି ଚାଲିବ କି, ବଟ୍ ମୁଁ ଆପଣମାନଙ୍କୁ ଏବେ ଦେଖେଇବି ମିଚେଲର, ଯେଉଁ କହନ୍ତି ମିଚେଲର ସେ ହେଉଛି ବ୍ରଦର, କୁନି ବ୍ରଦର, ତାକୁ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ସେ ହେଉଛି ଟର୍ଟଲ୍ ତାର, ତାକୁ ବହୁତ ହି ପସନ୍ଦ ତାର ଟର୍ଟଲ୍। ଦେଖନ୍ତୁ, ସେ ତାର ଆରାମସେ ପାଣି ଭିତରେ ଅଛି, କାହିଁକିନା ଆଜି ଟିକେ ମେଘୁଆ ପାଗ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ତ, ଥଣ୍ଡା ଥଣ୍ଡା ପାଗ, ଆଜି ଟିକେ ମେଘୁଆ ପାଗ ଅଛି, ତ ଆଜି ବହୁତ ଭଲ ଲାଗୁଛି। ବଟ୍ କପଡ଼ା ଶୁଖେଇବାକୁ ବହୁତ ପ୍ରୋବ୍ଲେମ୍। ମୋ ରୁମ୍ରେ କପଡ଼ା ଶୁଖେଇବା ପାଇଁ ବହୁତ ସାରା ପ୍ରୋବ୍ଲେମ୍, କାହିଁକିନା ବାଲକୋନିରେ ପାଣି ପଡ଼ୁଛି ଆଉ ସେଇଠି ବି ଶୁଖେଇ ହେଉନି ଭଲସେ।
କ'ଣ ଏମିତି କ୍ୟାମେରାଟା ପୁରା ଝାପ୍ସା ଝାପ୍ସା ହେଉଛି?
Oh no.
ତାର ଦେଖନ୍ତୁ, ତାର ବ୍ଲାକ୍ ବୋର୍ଡ଼ରେ କ'ଣ ସବୁ କରିକିରି ପଢ଼ା ଇଏରେ ସବୁ ଫୋପାଡ଼ି ଦେଉଛି, ଅଲଗା ଅଲଗା କରି ଥୋଇ ଦେଉଛି ଗୋଟେଇକିରି। ମୁଁ ପୁରା ହଇରାଣ ହେଉଛି। ଆଉ ଚାଲନ୍ତୁ, ଏଇ ଦେଖନ୍ତୁ, ମାନେ ସରି, ତରକାରୀ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଯେମିତିକି ପିଆଜ ପଡ଼ିଛି ଆଉ ଗରମ ଖାଡ଼ା ମସଲା ଯେଉଁ କହନ୍ତି ସେଗୁଡ଼ା ପକା ହେଇଛି, ତେଜପତ୍ର ପଡ଼ିଗଲା। ତ ଏବେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ଯାଇକି ଆମେ ଟିକେ ଭାଜିଦେବା ତାକୁ। ଆଉ ମସଲା ବି ମୁଁ ଗ୍ରାଇଣ୍ଡ କରି ରଖିଦେଇଛି। ଆଉ ଟମାଟୋରେ ବି ନେଇଯିବା। ତ ଟମାଟର ଗୋଟେ ନେଇଛି ମୁଁ ଟମାଟର। ଏଇଠି ଦେଖନ୍ତୁ, ଟମାଟର ଗୋଟେ ନେଇଛି। ଆଉ ଆକୁ ଏମିତି ଟମାଟରଟା ମାନେ ମେଲ୍ଟ ହେବା ଯାଇକି, ମେଲ୍ଟ ନୁହେଁ, ଅଳ୍ପ ଜଷ୍ଟ ଟିକେ ମିଶିବା ଯାଏଁକେ ତାକୁ ତେଲ ସହିତ ତାକୁ ଏମିତି ଭାଜିବା।
ଖାଇଦେ ସେ ବିସ୍କୁଟ, ଦେଖେ ତ ଟିକେ ଫେଭରେଟ୍ ବିସ୍କୁଟଟା।
ମୋର ଫେଭରେଟ୍।
ଫେଭରେଟ୍ ନୁହଁ?
ନା।
ଆଉ କୋଉଟା ତୋର ଫେଭରେଟ୍?
ମୋର ହେଉଛି ଓରିଓ।
ଗୋଟେ।
ଭାତ କରୁନ କେତେ?
ଏଇଠି ଦେଖନ୍ତୁ, ଆମର ମସଲା ବି ସେଥିରେ ମୁଁ ଢାଳି ନେଇଛି। ଆଉ ସେଇଥିରେ ମୁଁ ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ କିଛି ଆଡ଼୍ କରିକିରି ଚିକେନକୁ ସେଥିରେ ମିକ୍ସ କରିଦେଲି ବା ଢାଳିଦେଲି। ମ୍ୟାରିନେଟ୍ କରି ରଖିଥିଲି ଯେଉଁ ଚିକେନ୍, ତାକୁ ଆଧରେ ଢାଳିଦେଲି। ଏବେ ତାକୁ ଆମେ ଧୀରେ ଧୀରେ କଷିବା। ତାକୁ କଷିବା ଦ୍ୱାରା ତା'ର ଟେଷ୍ଟଟା ଟିକେ ବେଶୀ ଆସେ ଚିକେନର। ଆଉ ଯେମିତି ବି ଆପଣ ଚିକେନ୍ କରନ୍ତୁ, ମଟନ୍ କରନ୍ତୁ, ଯଦି ଭଲସେ କଷିବେ ମସଲାଟାକୁ ଆଉ ତା ସହିତ ମଟନ୍ ହଉ ଚିକେନ୍ ହଉ ପକାଇ କଷିବେ, ତ ତା'ର ଟେଷ୍ଟଟା ଟିକେ ଭଲ ଆସେ। ଆଉ ମୁଁ ତ ଚିକେନ୍ ତରକାରୀ ଖାଏନି, ସେଥିପାଇଁ ମୋର ବିରିୟାନୀ ଅଳ୍ପ ଟିକେ, ଜଷ୍ଟ ବିରିୟାନୀ ଅଳ୍ପ ହେଉଛି ସାଇଡ଼୍ରେ, ମାନେ ସେମିତି କିଛି ସ୍ପେଶାଲି ନୁହଁ, ଅଳ୍ପ ଟିକେ ଜଷ୍ଟ ବନଉଛି। ଆଉ ଦେଖନ୍ତୁ, ଏଇଠି କଷିବା ପରେ ତା'ର କେମିତି ଦେଖାଯାଉଛି, ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିଲା ଚିକେନଟା। ଆଉ ଯେହେତୁ ଦହି ପଡ଼ିଛି, ତ ଆହୁରି ତା'ର ଟେଷ୍ଟଟା ଟିକେ ଜଷ୍ଟ ଖଟା ଲାଗୁଥିଲା, କିନ୍ତୁ ଚିକେନଟା ବହୁତ ହି ଟେଷ୍ଟି ହେଇଥିଲା। ଆଉ ଅଳ୍ପ ପାଣି ଦେଇକି ମୁଁ ତାକୁ ଏବେ ବନ୍ଦ କରି, ମାନେ ଫୁଟେଇକି ବନ୍ଦ କରିଦେବି, କାହିଁକିନା ବେଶୀ ଝୋଳ ଦରକାର ନାହିଁ ଆମର, ଆମେ ଅଳ୍ପ ହିଁ ଝୋଳରେ ଖାଇବୁ।
ହଁ, ହାଇ, ଏଇ ମିଚେଲ, ଅନାଅ, ହ୍ୟାଲୋ କୁହ, ହ୍ୟାଲୋ। ଦେଖେଇଲ ଟିକେ ତମ ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ଦେଖାଅ। ଗଛରେ ଓ ଗୋଟିଏ ପତ୍ର କେବଳ ହେଇଛି। ଆଉ ଟିକେ ତମର ଦେଖେଇଦେଲ, ତମେ ଯୋଉ ଆର୍ଟ କରିଥିଲ କାଲି, ଟିକେ ଦେଖିଦେବା, ସମସ୍ତେ ଦେଖିଦେବେ। ଦେଖାଅ, ଭଲସେ ଦେଖାଅ ତମ ଆର୍ଟଟା। ଆରେ ପାଖକୁ ଦେଖ ନା, ଦି ହାତରେ। ଆରେ ସେମିତି ଭଲସେ ଦେଖାଅ, କେମିତି ଜାଣିବେ? ଏଇଟା କିଏ? ଆନା କ'ଣ? ଆନା କ'ଣ? ଆଉ ଗୋଟେ ଦେଖା। ଆରେ କୋଉଟା କରିଛୁ ଦେଖା। ଲାଜ କରୁଛି ତ ଖାଲି, ଆଉ ଦେଖେଇବାକୁ ଚିତ୍ର ଆଙ୍କୁଛି, ଦେଖିଲା ବେଳକୁ କନେଇ କେତେ ଗୁଡ଼ା ଚିତ୍ର ଆଙ୍କିଛି। ସୋ ଫ୍ରେଣ୍ଡସ୍, ଆମେ ଏବେ ଚିକେନ୍ ତରକାରୀ ଆଉ ଭାତ ଆଉ ମୋ ପାଇଁ ସ୍ପେଶାଲ ବିରିୟାନୀ ହେଇଥିଲା। ଏ ଯେଉଁ ବିରିୟାନୀ, ମିଚେଲ ଆସ ଏଇଠିକି ଟିକେ। ତ ଆମେ ଖାଇଦେଲୁ ଏବେ। ଏବେ ଆମେ ଟିକେ ଶୋଇବୁ। ଶୋଇକି ଉଠିକି ଟିକେ ମିଚେଲ ପାଠ ପଢ଼ିବ, ତାପରେ ଆମର ନା କ'ଣ କହୁଛ? ଚିକେନ୍ କେମିତି ହେଇଥିଲା? ଚିକେନ୍ ଠିକ୍ ହେଇଥିଲା, ବଟ୍ ଟିକେ କ'ଣ ଖଟା ହେଇଯାଇଥିଲା।
ପ୍ଲିଜ୍ ଏ ରେସିପି ଟ୍ରାଏ କରନା, ନହେଲେ।
ଚିକେନ୍ ହେଇଗଲା ଖଟା।
ନହେଲେ ଟମାଟର ପକେଇବନି, ଯଦି ଥୋପାଇ ଖଣ୍ଡେ ପକେଇବ ରସ ଆଉ।
ଓହୋ, ଟମାଟୋ ଟିକେ ରେଟ୍ ଅଧିକ ହେଇଯିବାରୁ ଏମିତି ଖଟା ଲାଗୁଛି ବୋଧେ ଲାଗୁଛି, ନା କ'ଣ କହୁଛୁ? ଏମିତି ଖଟା ଲାଗୁଥିଲା ଚିକେନଟା ଯେ ମିଚେସ୍ ପିଜୁଳି ପୁଣି ଥରେ ଖାଇଲେ ନା ବେଟା, ବହୁତ ଜୋରରେ ରହ। ତ ଆମେ ଏବେ ଟିକେ ଶୋଇପଡ଼ୁଛୁ, ଶୋଇକିରି ଆପଣମାନଙ୍କ ସହିତ କଥା ହେଉଛୁ। ଓକେ।
ତ ଫ୍ରେଣ୍ଡସ୍, ଏବେ ଆମେ ଶୋଇକି ଉଠି ପଡ଼ିଲୁ। ଆଉ ମିଚେଲ ଦେଖନ୍ତୁ ଏଇଠି ପାଠ ପଢ଼ୁଛି ବସିକି। ଆଉ ତାର ସବୁ ଟାଇମ୍ରେ ମୁଁ ତାର ରୁଟିନ୍ ଟାଇପ୍ର କରିଦେଇଛି ସବୁବେଳ ପାଇଁ, ତାର କେଉଁ ଟାଇମ୍ରେ ଶୋଇବ, କେଉଁ ଟାଇମ୍ରେ ଉଠିବ ଆଉ ପାଠ ପଢ଼ିବ। ତ ଏମିତି ହେଲେ ଇଜି ହେଇଯାଏ। ପଢ଼ିବା ପରେ ମୁଁ ତାକୁ ନେଇକରି ଖେଳିବାକୁ ଯାଉଛି। ତ ଟିକେ ସେ ଖେଳିବ, କାହିଁକିନା ବାହାରେ ଟିକେ ବୁଲାବୁଲି କଲେ ତାର ମାଇଣ୍ଡଟା ଫ୍ରେଶ୍ ଲାଗେ। ସେଥିପାଇଁ ଆମେ ଟିକେ ଯାଉଛୁ ଏବେ ଖେଳିବୁ, ମାନେ ମୁଁ ବସିବି, ସେ ଖେଳିବ। ଆଉ ଖେଳିକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
A few moments.
କବାଟଟା ଦେଇଦେ ବେଟା, ପୁରା ଝାଳ। ପ୍ରବଳ ଗରମ, ବାହାରେ ରହି ହଉନି ନା। ହାତ ଭଲସେ ଧୋଇକିରି ଆସ। ଆମେ ଏବେ ତଳକୁ ଯାଇଥିଲୁ ଟିକେ ଖେଳିବା ପାଇଁ, ଖେଳିକିନା ଆସିଲା ମିଚେଲ। ଆଉ ଯାଉଛି ଏବେ ଟିକେ କ'ଣ କରିବୁ, ଉପମା ଖାଇବୁ? ମ୍ୟାଗି ତ ନାହିଁ।
ବିରିୟାନୀ।
ବିରିୟାନୀ ଖାଇବୁ? ଉପମା ଭାବୁଛି କରିଦେବି, ଉପମା ଖାଇଦେବ। ବିରିୟାନୀ ତ ଦେଖୁଛି ଆମେ। ତାପରେ ଆଗେ ଠାକୁର ପୂଜା କରିଦେଉ, ସନ୍ଧ୍ୟା ହେଇଗଲାଣି, ଠାକୁର ପୂଜା କରିଦେବୁ ତାପରେ। ଏବେ ଟିକେ ଠାକୁର ପୂଜା ସରିଗଲା, ଏବେ ମା ପୁଅ ଟିକେ ପରଟା କରିଛୁ, ଖାଇବୁ ଚିକେନ୍ ଲଗେଇକି, ପରଟା ଚିକେନ୍। ତ ଚାଲନ୍ତୁ ଚାଲନ୍ତୁ, ଚିକେନ୍ ଆଉ ପରଟା। ଇଏ ସନ୍ଧ୍ୟାବେଳେ ନ ଖାଇଲେ ବି ମିଛରେ ଭୋକ ହେଉଛି। ଆସ ଏଠିକି ବାବା, ଆସ, ପଳେଇ ଆସ, ମୋ କତିକି ପଳେଇ ଆସ, ଆସ ଖାଇଦେବା।
ଆସୁନା। ବର୍ଷା ଦିନ ହେଇଛି, ବଟ୍ ଏତେ ଜୋରେ ଗରମ ଲାଗୁଛି। ଭୁବନେଶ୍ୱର ତ ବହୁତ ଗରମ ହେଉଛି। ଆପଣମାନେ କୁହନ୍ତୁ, ଆପଣମାନଙ୍କ ଏରିଆରେ କ'ଣ କେମିତି? ବହୁତ ଜୋରେ ଏବେ ବି ଗରମ, ଗରମ ଯାଉନି ଛାଡ଼ିକି ପିଛା।
ସୋ ଫ୍ରେଣ୍ଡସ୍, କେମିତି ଲାଗୁଛି ଭିଡ଼ିଓ? ଯଦି ଭଲ ଲାଗୁଛି, ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଣ୍ଡ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye.